ଆଜି ହେଉଛି ଅଗଷ୍ଟ 9 ତାରିଖ। ଆଜି ହେଉଛି ବିଶ୍ବ ଆଦିବାସୀ ଦିବସ। ସାରା ବିଶ୍ୱରେ ଆଜି ଆଦିବାସୀ ଦିବସ ପାଳନ ହେଉଥିବା ବେଳେ ଧୁମଧାମରେ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରଘୁନାଥପୁର ଠାରେ ଏହି ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆଦିବାସୀ ସମ୍ପ୍ରଦାୟର ଏ ବ୍ଲକ ହରିଚନ୍ଦନପୁର ବ୍ଲକ ଏକ ଆଦିବାସୀ ଅଞ୍ଚଳ। ସବୁଠାରୁ ବଡ଼ ଜିନିଷ ହେଉଛି, ଏ ହେଉଛି ବିଶ୍ୱ ଆଦିବାସୀ ଜନଜାତିମାନଙ୍କ ପାଇଁ ନିଜର ଅସ୍ମିତା, ସଂସ୍କୃତି, ପରମ୍ପରା, ଅଧିକାରର ଏକ ସ୍ୱତନ୍ତ୍ର ପର୍ବ। ତେଣୁ ଏହି ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଯେହେତୁ ଆମେ ସାଧାରଣତଃ ପରମ୍ପରା ଉଜ୍ଜୀବିତ କରିବା ପାଇଁ ନିଜର ଘର ଦ୍ୱାର ଲିପାପୋଛା କରିଥାନ୍ତି, ନୂଆ ବସ୍ତ୍ର, ନିଜର ପାରମ୍ପରିକ ବସ୍ତ୍ର ପରିଧାନ କରିଥାନ୍ତି। ସିଏ ହେଉଛି ଆଜିର ଏହି ଦିବସରେ ପୁରା ଗାଁ, ଆଦିବାସୀ ଗ୍ରାମ ଚଳଚଞ୍ଚଳ ହୋଇ ଉଠିଛି। ଇଏ ହେଉଛି ଆଦିବାସୀ ପରମ୍ପରା, ଇଏ ହେଉଛି ବିଶ୍ୱ ଆଦିବାସୀ ଦିବସ ପାଳନର କଥା। ଅଛନ୍ତି ମୁରବୀ ଶ୍ରେଣୀର ଲୋକମାନେ ବ୍ଲକର, ତାଙ୍କ ସହିତ ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର। ମୁଁ ନାରାୟଣ ପତି, ଆଦିବାସୀ ମହାସଂଘ ହରିଚନ୍ଦନପୁରର ଆଡ଼ଭାଇଜର ଅଛି। ତ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଯେହେତୁ ଇଏ ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି, 1945 ମସିହା ଠାରୁ ଆଜି 2025, ୟା ଭିତରେ 80 ବର୍ଷ ଅତିକ୍ରାନ୍ତ କରିଛି। ତା ଭିତରେ ଯଦି ଆମେ ଦେଖିବା, ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାଙ୍କର ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ ସୁଦୃଢ଼ ରଖିବା ପାଇଁ ଆଜି ଏ ଦିବସ ପାଳନ କରାଯାଉଛି। ବିଶେଷ କରି ଆଦିବାସୀଙ୍କର ଯେହେତୁ ହରିଚନ୍ଦନପୁର ବ୍ଲକ ଏକ ଅନୁନ୍ନତ ଅଞ୍ଚଳ, ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ରହିଛି, ତେଣୁ ଆଦିବାସୀ ଭାଇମାନେ ଆଗକୁ ବଢ଼ିପାରୁନାହାନ୍ତି। ଟୋଟାଲ ପପୁଲେସନର ପ୍ରାୟ ବିଶ୍ୱର 6.2% ରହୁଛନ୍ତି ଆମର ଆଦିବାସୀ ସାରା ବିଶ୍ୱରେ। ତେଣୁ ସରକାରଙ୍କୁ ନିବେଦନ ନିଶ୍ଚିତ ମାତ୍ରାରେ ରହିବ, ଯେଉଁଟାକି ଆମର ଫିଫ୍ଥ ସିଡ୍ୟୁଲ୍ ଏବଂ ଏଇଟ୍ ସିଡ୍ୟୁଲ୍ ଏରିଆ ଯେଉଁ ରହିଛି କେନ୍ଦୁଝର ଜିଲ୍ଲାରେ, ବିଶେଷ କରି ସରକାର ତାକୁ ଆମକୁ ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଆମ ବ୍ଲକକୁ, ହରିଚନ୍ଦନପୁର ବ୍ଲକକୁ ପେସା ନିୟମ ଲାଗୁ କରି ଏକ ଅନୁସୂଚିତ ଅଞ୍ଚଳ ଭାବେ ଘୋଷଣା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର କହିବା କଥା ଯେ ଆମ ଆଦିବାସୀ ପରମ୍ପରାକୁ ଆହୁରି ସରକାର ଆଗକୁ ନିଅନ୍ତୁ। କେନ୍ଦୁଝର ଜିଲ୍ଲାର ବା ହରିଚନ୍ଦନପୁର ବ୍ଲକରେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କର ପାରମ୍ପରିକ ଢଙ୍ଗ ବଦଳୁ, ଯାହା ନୀତି ନିୟମ ଅଛି ତାକୁ ସରକାର ମାନି ନିଅନ୍ତୁ। ସବୁଠାରୁ ବଡ଼ ଜିନିଷ ହେଉଛି ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ, ଏଇ ଆଦିବାସୀ ଦିବସରେ ଆପଣମାନେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଗମନାଗମନ କରିବାର ଇଏ ହେଉଛି ଆଦିବାସୀମାନଙ୍କର ଏକ ପ୍ଲାଟଫର୍ମ। ଏକତ୍ରିତ ସମସ୍ତେ କର୍ମମୟ ଜୀବନ ଆପଣମାନେ ଜାଣିଛନ୍ତି। ତେଣୁ କର୍ମମୟ ଜୀବନ ଭିତରେ ପରମ୍ପରାକୁ କିପରି ଉଜ୍ଜୀବିତ ରଖିବା, ସମସ୍ତେ କିଭଳି ବାନ୍ଧି ହେବା, ଆମ ପରମ୍ପରା ବା ଆମର ଯେଉଁ ପରମ୍ପରାକୁ କିପରି ଲୋକ ସରକାରଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ମୂଳ ମନ୍ତ୍ର। ଆମ ସହିତ ଆହୁରି ଅଛନ୍ତି। ଦେଖନ୍ତୁ, ଆଜି ଯେଉଁ ଆଦିବାସୀ ହରିଚନ୍ଦନପୁର ବ୍ଲକରେ ଆମର ଆଦିବାସୀ କେତେ ବିକଶିତ ହୋଇଛି?
ଆଜି ମୁଁ ହେଉଛି ହରିଚନ୍ଦନ ବ୍ଲକର ସଭାପତି, ମୋ ନାଁ ମଙ୍ଗଳ ମୁଣ୍ଡା। ତ ଯେତିକି ବିକଶିତ ହେବା କଥା ସେତିକି ବିକଶିତ ହୋଇପାରିନି। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଯାଉଛି କି ସରକାର ପାଖ ନିକଟରେ ଯେମିତି ପହଞ୍ଚି ପାରିବ, ଆଦିବାସୀଙ୍କୁ ଟିକେ ଗୁରୁତ୍ୱ ଦେବେ, କାହିଁକିନା ତାଙ୍କର ଯେଉଁ ଅଧିକାର ଅଛି, ତାଙ୍କର ଯେଉଁ ହକ୍ ଅଛି, ସେଥିପ୍ରତି ବହୁତ ମାନେ ସରକାର ଟିକେ ଏପଟ ସେପଟ କରୁଛନ୍ତି, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିକି ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ତ ମାନେ ଆଦିବାସୀ ଲୋକଙ୍କୁ ଉଚିତ ନ୍ୟାୟ ମିଳୁ, ଉଚିତ ଅଧିକାର ମିଳୁ, ଏଇ ହେଉଛି ମୋର ଦାବି ହରିଚନ୍ଦନ।
ସାର୍ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଆଜିର ଆଦିବାସୀ ସମାଜ କେତେ ଆଗକୁ ଯାଏ। ଦେଖନ୍ତୁ, ଭାରତ ବର୍ଷର ପ୍ରଥମ ନାଗରିକ ଯିଏକି ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟା, ରାଷ୍ଟ୍ରପତି ବର୍ତ୍ତମାନ, ସିଏ ହେଉଛି ଆଦିବାସୀ। ତେଣୁ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଜଣେ ଆଦିବାସୀ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଦେଶ ବର୍ତ୍ତମାନ ଆଦିବାସୀମାନଙ୍କର ବିକାଶକୁ ଆହୁରି ଆଗକୁ ନେଇଛି। ତେଣୁ ଆମେ କେତେ ଗର୍ବିତ।
ବହୁତ କମ ଯିଏ କହିଲେ ଯେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ରାଷ୍ଟ୍ରପତି ରହୁଛନ୍ତି, କିନ୍ତୁ ଯେଉଁଠି ଆମେ କହୁଛୁ ଯେହେତୁ ହରିଚନ୍ଦନପୁର ବ୍ଲକର ଆଦିବାସୀ ବହୁଳ ଅଞ୍ଚଳର, ଯେଉଁଟାକି ହରିଚନ୍ଦନପୁର ବ୍ଲକ ଆଦିବାସୀ ଏରିଆର ST ବ୍ଲକ ରହୁଛି, କିନ୍ତୁ ଯାହା ST ଲୋକଙ୍କର ଯାହା ହକ୍ ରହିବା କଥା ତାହା ରହିପାରୁନି।
ନିଶ୍ଚିତ ଭାବରେ ଆମେ କହିବା, ତାଙ୍କର କହିବା କଥା ଯେ ଆଦିବାସୀମାନଙ୍କର ହରିଚନ୍ଦନପୁର ବ୍ଲକରେ ସେତେଟା ବିକାଶ ହେଇପାରୁନି। ସବୁଠାରୁ ବଡ଼ ଜିନିଷ, ଆଉ ଗୋଟିଏ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବି ଯେ ବର୍ତ୍ତମାନ ଯୁବପିଢ଼ିକୁ ସରକାର ହେଉ ବା ବିଭିନ୍ନ ସ୍ଥାନର ଲୋକମାନେ ଆଗକୁ ନେଉଛନ୍ତି, ଯୁବପିଢ଼ିମାନେ ଆଗକୁ ଆସନ୍ତୁ। ବର୍ତ୍ତମାନ ଡିଜିଟାଲ ଯୁଗ, ଆପଣମାନଙ୍କର ପରମ୍ପରାକୁ ବାନ୍ଧି ରଖିବା ପାଇଁ ବା ପରମ୍ପରା ବିଷୟରେ ଯେଉଁ ପିଲାମାନେ ଅଛନ୍ତି, ଆଜିକାଲିର ଯୁବପିଢ଼ି, ସେମାନେ ଧୀରେ ଧୀରେ ଦୂରିତ ହେଉଛନ୍ତି। ତେଣୁ ତାଙ୍କୁ ବାନ୍ଧି ରଖିବା ପାଇଁ, ପରମ୍ପରା, ଆଦିବାସୀ ପରମ୍ପରାକୁ ରଖିବା ପାଇଁ ଆପଣମାନେ କି ପଦକ୍ଷେପ ନେବେ ଆଗକୁ ଡିଜିଟାଲ ଯୁଗରେ?
ବର୍ତ୍ତମାନ ଡିଜିଟାଲ ଯୁଗରେ AI, artificial intelligence ରହିଛି, ଯାହାଦ୍ୱାରା ଯେକୌଣସି ଘଟଣାମୟ ଯେକୌଣସି କାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ ରେ ହେଉ, ତ ଯେଉଁ ବର୍ତ୍ତମାନ ଯୁବ ସମାଜ ପାଇଁ ଏକ ଆହ୍ୱାନ ଯେଉଁଟା ଆମର ରହିଛି ଯୁବ ସମାଜର, ଯେ ସେମାନେ ଡିଜିଟାଲ ମାଧ୍ୟମରେ ଡିଜିଟାଲକୁ ଅଧିକ ମାତ୍ରାରେ ସେମାନେ ୟୁଜ୍ କରନ୍ତୁ, ଯାହାକି ସରକାରଙ୍କ ପାଖରେ ଲୋକଲୋଚନକୁ ସର୍ବସାଧାରଣକୁ ଖୁବ୍ କମ୍ ସମୟ ଭିତରେ ଆସିପାରିବ। ତେଣୁ ସମସ୍ତ ଏ ଭାରତ ବର୍ଷରେ ବସବାସ କରୁଥିବା ବା ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଯୁବ ସମାଜକୁ, ଆଦିବାସୀ ଯୁବ ସମାଜକୁ ମୋର ଆହ୍ୱାନ ଯେ ସେମାନେ ଡିଜିଟାଲ ମାଧ୍ୟମରେ ମାକ୍ସିମମ୍ ୟୁଜ୍ କରନ୍ତୁ, ଯାହାକି ସରକାରଙ୍କ ପାଖରେ ବିଭିନ୍ନ ଦାବି ସବୁ ପହଞ୍ଚି ପାରିବ ଏବଂ ଖୁବ୍ କମ୍ ସମୟ ଭିତରେ ତା'ର ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଡିଜିଟାଲ ଯୁଗରେ ପିଲାମାନଙ୍କୁ ବା ଯୁବକମାନଙ୍କୁ ନିଶ୍ଚିତ ଭାବରେ ଅଧିକ ପ୍ରୋତ୍ସାହନ ଦେବାକୁ ଅନୁରୋଧ କରାଯାଉଛି। ଇଏ ହେଉଛି ବାସ୍ତବ କ୍ଷେତ୍ର। ମହିଳାମାନେ ଅଛନ୍ତି। ଆପଣଙ୍କର ଆଦିବାସୀମାନଙ୍କର ବିକାଶ ହେବା ଆବଶ୍ୟକତା ନା ନାହିଁ? ହଁ ନା ନାହିଁ? ଆପଣ କ'ଣ କହିବେ, ଆବଶ୍ୟକତା ରହିଛି ନା ନାହିଁ? ଆପଣ କ'ଣ କହିବେ, ଆଦିବାସୀମାନଙ୍କର ବିକାଶ ଦରକାର ନା ନାହିଁ? ଆପଣ କ'ଣ କହିବେ? ଦେଖନ୍ତୁ, ସମସ୍ତ ମହିଳାମାନଙ୍କର ଗୋଟିଏ ଆବଶ୍ୟକତା ରହିଛି। ତେଣୁ ଆଦିବାସୀମାନଙ୍କର ବିକଶିତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଆମେ ଏଇ ଯେଉଁ ବିଶ୍ବ ଆଦିବାସୀ ଦିବସରେ ଆମେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ପୁରା ଆଦିବାସୀ ସମାଜ ଆଜି ଦାବି କରୁଛି, ଆମ ବ୍ଲକ ଆହୁରି ଆଗକୁ ଆଗକୁ ଯାଉ, ଆମ ଦେଶ ମଧ୍ୟ ଆଗକୁ ଆଗକୁ ଯାଉ, ଆମ ଜାତି ଆହୁରି ମଧ୍ୟ ଆଗକୁ ଆଗକୁ ଯାଉ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରଘୁନାଥପୁର, ପ୍ରଶାନ୍ତ ନାୟକ, MBC TV.